ହାଏ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଝୁନୁମାନୁ ଓଡ଼ିଆ ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଜି ମର୍ଣ୍ଣିଂ ଟୁ ଇଭିନିଂର ସବୁ ଅପଡ଼େଟ୍ ଆପଣମାନଙ୍କୁ ମୁଁ ସେୟାର କରିବି। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଆଉ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏବେ ଚାଲିଲୁ। ସମୟ ସକାଳ 10ଟା ହେଇଛି। ଏବେ ମୋର ଭାତ ଏଠି ଫୁଟିଲାଣି। ପାଣିଟା ଟିକେ ଅଧିକା ଦେଇଦେଇଛି। ଆଜି ଗୋଟେ ନୂଆ ଉପାୟରେ ମୁଁ କରିବି, ଯେଉଁ ସଜନା ଛୁଇଁ ଆଉ ମାଛ ସୋରିଷ, ଆମର ସେଇଟା ମସଲା ହେବ, ଗୋଟେ ମସଲା ଦିଆହେବ ଆଉ ଗୋଟେ ସିମ୍ପଲ୍ ବି ହେବ। କ'ଣ ନା ମାଛ ଆଉ ସଜନା ଛୁଇଁ ବେସର ଗୋଟେ କରିବି। ସେଇଟା ବହୁତ ବଢ଼ିଆ ଲାଗେ। ଆପଣମାନେ ଘରେ ବି ଟ୍ରାଏ କରନ୍ତୁ। ମୁଁ କେଉଁ ପ୍ରୋସେସ୍ରେ ଆଜି କରିବି, ଆପଣମାନଙ୍କୁ ସେୟାର କରିବି। ମୋ ହାତ କେତେ କଲର୍ ହେଇଛି। ଚୁଟିକି ଆଜି କଲର୍ କରିଛି, ସେଥିପାଇଁ କଲର୍ ହେଇଯାଇଛି। ଆଜି ଗୋଟିଏ ରିଲେଟିଭ୍ ଫ୍ରେଣ୍ଡସ୍ ହେବେ, ତାଙ୍କର ଆଜି ରିସେପସନ୍। ଆମେ ଆଜି ଯିବୁ ଇଭିନିଂରେ। ଆଉ ମାନେ ଗାଧଉଛି ଏଠି ଦେଖନ୍ତୁ। ବର୍ତ୍ତମାନ ଏଠି ମାଛ ଆମର ଆସିଛି। ଏବେ ଯାଉଛି ମାଛ ଧୋଇବି। ମୋତେ ଏକ୍ସେସ୍ ଥଣ୍ଡା। ମୁହଁ ଦେଖନ୍ତୁ କେମିତି ଫୁଲି ଯାଇଛି। ଏଇଠି ମୋ ବେକ ଟନସିଲ୍ ପାଖ ବି ସେମିତି। ଆଉ ମୋର ଦେହଟା ବି ମାନେ ଭଲ ନାହିଁ। ଯାହା ମାନେ ଦେହ ଫୁଲି ଯାଉଛି, ଏସନଫିଲିଆ ପଏଣ୍ଟ ଅଧିକା ରହୁଛି, ଫୁଲି ଯାଉଛି। ଠିକ୍ ଅଛି, ମୁଁ କାମ ସାରିକି ଆପଣମାନଙ୍କ ଭିଡ଼ିଓ ସେୟାର କରୁଛି। ଏଠି ଆମର ମାଛ ଧୋଇକି ଏବେ ମୁଁ ଲୁଣ ହଳଦୀ ପକେଇକି ଗୋଳେଇକି ରଖିଲି। ଏବେ ଯାଉଛି ତାକୁ ମୁଁ ଭାଜିଦେବି। ବଢ଼ିଆ ସେ ଗୋଳେଇ ଦେଇଛି। ଚାହାଟା ପିଇଲାକୁ ଟିକେ ମୋ ତଣ୍ଟିଟା ଟିକେ ଭଲ ଲାଗିଲା ଉଷୁମ ଉଷୁମ ପିଇଲା ପରେ। ପୁଣି କାମ ଅଲଗା ଅଛି ନା ନାଇଁ? ଆଉ ଚାହା ପିଉଥିଲେ ଯିବ ଫଟକା ହେଇଗଲା। ମୁଁ ଗରମ ଗରମ ଚାହା କେବେ ପିଏନି ନା। ମାନେ ମୁଁ ଭାବିଲି ସାଙ୍ଗେ ସାଙ୍ଗେ ମୁଣ୍ଡ ଧୋଇ ଗାଧେଇକି ଆସିଛି ନା, ଭାବିଲି ଚାହା ଟିକେ ପିଇଦେଲେ ଗରମ ଗରମ ମୋତେ ଭଲ ଲାଗିବ ଦେହଟା। ନିଶ୍ୱାସ ଏଇଠି ଏମିତି ଜାମ୍ ହେଇଗଲା, ଛାତି ଜୋରସେ ଦରଜ। ପିଇଦେବି କ'ଣ ମୋ ଚାଇଁକିନି ଲାଗିଗଲା। ଏଇ ତୁ ନଙ୍ଗୁ ହେଇକି ମୋ କ୍ୟାମେରା ସାମ୍ନାକୁ ଆସନା ପରି। ଆଜି ମୁଁ ଯାଉଛି ରୋଷେଇ କରିଦେବି। ଚାହାଟାକୁ ପାଣି ପିଇଲା ଭଳିଆ ଗ୍ଲାସ୍ରେ ପିଉଛି। ମୋତେ କହିଲେ ଗରମ ପାଣି ଗ୍ଲାସ୍ ପିଇଦେ, ପ୍ରତିଦିନ ସକାଳୁ ଗରମ ପାଣି ଗ୍ଲାସ୍ ପିଇବୁ, ଭଲ ଲାଗିବ। ଆଉ କଥା ନ ଶୁଣିଲେ ସେମିତି ରୋଗ ହେବ, ମରିବୁ, କାହା କଥା ମାନୁନୁ। ମୁଁ ଆକ୍ଚୁଆଲି କଥା ଶୁଣେନି। ମୁଁ ଭାବିଲି କି ନାଇଁ, ପାଣି ଗ୍ଲାସ୍ କାହିଁ, ଗରମ ପାଣି ଗ୍ଲାସ୍ କାହିଁ ପିଇବି, ଅଧ ଗ୍ଲାସ୍ କ୍ଷୀରରେ ଅଧ ଗ୍ଲାସ୍ ପାଣି ଦେଇକି ଫୁଲ୍ ଗ୍ଲାସ୍ କରି ଚା କରି ପିଇଦେବି। ଦେଖନ୍ତୁ, ଫୁଲ୍ ଥିଲା, ପିଇ ସାରିଲାଣି। କେବେ ପିଏନି ଚାହା। ନିଶ୍ୱାସଟା ପୁରା ଜାମ୍ ହେଇଗଲା। ଏତେ ଜୋରେ ଦେହଟା ଖରାପ ଲାଗିଲା, ବାଧ୍ୟ ହେଇକି ମୁଁ କଲି। ମାନୁ ଗାଧେଇକି ଠାକୁର ପୂଜା କରିସାରିଲାଣି। ମାଛ ଭଜା ପଖାଳ ଭାତ ଖାଇଦେବ। ତାର ବି ଥଣ୍ଡା ଦିଅ, ମୁଁ ଟିକେ ପଖାଳ ଖାଇଦେ। ମାର୍କେଟରେ ଟିକେ କାମ ଅଛି, ଯିବି ଆଉ କାମ ସାରିକି ଆସିବି। ଘର ଆଡ଼ିକି ଟିକେ ଯିବାର ଅଛି। ମାନୁର କ'ଣ ଗୋଟେ ଖୋଇ ଦେଇଥିଲା, ତାର ସେଟ୍ ସବୁ ଆଣିବ, ଆଣିଲେ ଇଭିନିଂରେ ପିନ୍ଧିକି ଯିବ। ଆଣିବାକୁ ପଡ଼ିବ, ଏସବୁ କାମ ସାରିବାକୁ ପଡ଼ିବ। ଆଉ ମାଛଟା କଡ଼େଇରେ ବସେଇ ଦେଇକି ଆସିଛି, ତାର ଭାଜି ହେଉଛି। ଏତେ ଜୋର ତତଲା ଯେ ମୋ ତଣ୍ଟି ପଡ଼ିଯାଉଛି, କିନ୍ତୁ ବାଧ୍ୟ ହେଉଛି ପିଇବା ପାଇଁ। ମୋତେ ଡକ୍ଟର କହିଥିଲେ ଉଷୁମ ଉଷୁମ କିଛି ପିଇବନି, ମାନେ ହାଲକା ଉଷୁମ କରି ପିଇବ, ନଖ ଉଷୁମ ଥିବ ପିଇବ। କିନ୍ତୁ ମୁଁ ମାନୁନି, ପୁରା ଉଷୁମ ପିଇ ଦେଉଛି। ଏଇ ତୁ ଝାଡ଼ା ବସିବୁନି ତ? ଆଉ ମୁଁ ଯାଉଛି, ମୁଁ ଏଇନା ଯିବି ମାର୍କେଟ। ବଡ଼ ପିସ୍ ଦେଇ ଖୁଆଇଦେବ, ଖାଇଦେବ ହେଲା। ମୋ ଝିଅ ଖାଇଦେବ। ମୁଁ ଯାଉଛି, ଖରାବେଳୁ ଖାଇବା। ତରକାରୀ ହେଲେ ମୋ ଝିଅ ଖାଇବ। ଏବେ ଖାଉଛି। ହଉ, ତୁ ଏଠି ଥା, ମୁଁ ଯାଉଛି। ମୁଁ ବାହାରୁ ଆସେଇ, ମୁଁ ଆସେଇ ବାହାରୁ, ତୁ ଥା, ମୁଁ ଯାଉଛି। ଯିବୁ?
ହଉ ଚାଲ, ମୋ ଗଦଲୁଟାର ମୋ ସମ୍ପତ୍ତିଟା ଫୁଟୁଛି ବର୍ତ୍ତମାନ ପାଇଁ। ମାଛ ତା ଦେହରେ ପଡ଼ିବ। ଆଉ ଆଜି ଲାଇନ୍ ଖାଲି ଯାଉଛି ଆଉଛି। ଆମର ଏବେ ମାଛ ତରକାରୀ ହେଇଗଲା ରେଡ଼ି। ଏବେ ଆମେ ଚାଲିଲୁ ଖାଇବା ପାଇଁ। ବର୍ଷା ଉଠେଇଛି, ଦେଖନ୍ତୁ, ବହୁତ ଜୋରେ ବର୍ଷା ଉଠେଇଛି, ଉଠେଇଲାଣି। ହଉ, ଆମେ ଖାଇସାରୁ, ଯିବା ଛାତକୁ ଲୁଗା ତୋଳିବା। ଠିକ୍ ଅଛି, ଏବେ ଆମେ ଖାଇବାକୁ ଯାଉଛୁ। ବର୍ଷା ଜୋର ହବ। ଏଇଠି ଦେଖନ୍ତୁ, ଏମାନେ ଖେଳୁଛନ୍ତି ଏଠି। ଲୁଚୁଛି କୁଆଡ଼ୁ। କେତେ ଜୋରେ ବର୍ଷା ଉଠେଇଛି, କେତେ ଜୋରେ। ମୁଁ ଏଇଠି ଭାଇ ଦେଖୁ ପାରୁଥିବେ, ଏଇଠି ଜଗୁ ବନେଇକି ଆସିଛି ଜୋରେ। ଖାଇବା ପାଇଁ ବଢ଼ା ହେଇଛି। ଆସି 2:30 ହେଲାଣି, ନ ଖାଇକି ଏଠି ପବନରେ ବୁଲୁଛି। ଚାଲ ଖାଇବା, ଚାଲ, ଦୁଇ ଚାରିଟା ରିଲ୍ସ କରିଦେବା, ଯିବା। ଓହୋ, ଏଇ ପରି, ଏଇ କେ ଜୋରେ ରଡ଼ି କଲାଣି। ଚାଲ ଚାଲ ଯିବା, ଲେଟ୍ ହେଉଛି। ଏଇ ଦେ ଦେ, ମାନୁ ଜରି ଧରିଛୁ? ହଉ ହଉ, ଆସେ। ଚାଲ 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 ଚାଲ, ବାହାରିଲୁ। ନାଲି। ମାନେ ଜଷ୍ଟ ରେଡି ହଉଥିଲା। ହଁ, ଦେଖୁନ, କାଦୁଅ ହେଇଛି ନା, ମୋ ଗୋଡ଼ ଗଳି ପଡ଼ିଥାନ୍ତା। ତା ଉପରେ ସବୁ ମ୍ୟାଟ୍ ପକେଇ ଦେଇଛନ୍ତି ନା, କେମିତିଆ କାଦୁଅ ପଛ ପଛ ହେଇଛି। ଉପରେ ମ୍ୟାଟ୍ ପକେଇ ଦେଇଛନ୍ତି। ଆଉ ଅନ୍ କରୁଛୁ ନା କରିନୁ? ଅନ୍ ହେଇନି, ଦେଖି ପାରୁନୁ ନା? ମୁଁ କାଟି ପାରିବିନି। ଚାଲିବ ସବୁ ଲାଇଭ୍ ଟେଲିକାଷ୍ଟ। ତମର କରିଦେବା।
ହଁ, ଚାଲ ଚାଲ।
ଖାଇସାରିଲେ।
ଚାଲ ଚାଲ।
ଖାଇବା ପଛରେ ଲାଷ୍ଟକୁ ଗଲାବେଳକୁ ବନେଇବା। ଚାଲ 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 ଚାଲ। ଫୋନରେ ଖାଲି ବ୍ୟସ୍ତ ରହିଲା ପିଲାଟା। ତା ଭିତରେ କେତେ ଭିଡ଼ ହୁଏ, କିଏ ତା ଭିତରେ ପଶିକି ଖାଲି ଆଇସ୍କ୍ରିମ୍ ଖାଇବାକୁ ଯିବ।